ବ୍ରେକ୍ ପରେ ବିଗ୍ ଡିବେଟ୍ ଆଟ୍ 8କୁ ସ୍ୱାଗତ। ଇସଲାମୀୟ ଧାର୍ମିକ ଆଇନ ଉପରେ କେନ୍ଦ୍ର ସରକାରଙ୍କର ହସ୍ତକ୍ଷେପ ଗ୍ରହଣୀୟ ନୁହେଁ, କିଛି ଏଭଳି ଭାବରେ ଆଜି ମତ ଓଡ଼ିଶାରୁ ସାମ୍ନାକୁ ଆସୁଛି। ଏଭଳି ମତ ପ୍ରକାଶ କରିଛନ୍ତି ଜଗତସିଂହପୁର ଅଞ୍ଚଳର ମୁସଲମାନ ସମ୍ପ୍ରଦାୟର ଇମାମ ଓ ବୁଦ୍ଧିଜୀବୀ। ଭାରତୀୟ ଆଇନ ବ୍ୟବସ୍ଥା ଯାହା ରହିଛି, ଭାରତୀୟ ଆଇନ କମିଶନ ସମାନ ନାଗରିକ ସଂହିତା ଲାଗୁ କରିବା ଉଦ୍ଦେଶ୍ୟରେ ସର୍ବସାଧାରଣଙ୍କ ମତ ଲୋଡ଼ିବା ପାଇଁ ଯେଉଁ ପ୍ରଶ୍ନାବଳୀ ଜାରି କରିଛନ୍ତି, ତାକୁ ଭାରତୀୟ ସଂଖ୍ୟାଲଘୁ ସମ୍ପ୍ରଦାୟ ମୁସଲମାନମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏନେଇ ଜଗତସିଂହପୁର ଜିଲ୍ଲାର ସମସ୍ତ ଇସଲାମୀୟ ପଣ୍ଡିତ, ମସଜିଦର ଇମାମ ତଥା ମୁସଲମାନ ସମ୍ପ୍ରଦାୟର ବୁଦ୍ଧିଜୀବୀମାନଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ଭାରତୀୟ ସମ୍ବିଧାନ ପ୍ରତ୍ୟେକ ନାଗରିକକୁ ନିଜର ଧାର୍ମିକ ରୀତିନୀତି ଅନୁଯାୟୀ ଜୀବନଯାପନ କରିବାର ଅଧିକାର ପ୍ରଦାନ କରିଥିବା ବେଳେ କମିଶନରଙ୍କର ଲ କମିଶନଙ୍କର ଏହି ଯୋଜନା ମନ୍ଦ ଉଦ୍ଦେଶ୍ୟ ରଖି କରାଯାଇଥିବା ଅଭିଯୋଗ ଆସିଛି। ଏହାକୁ ମୁସଲମାନ ସମ୍ପ୍ରଦାୟର ସମସ୍ତ ବର୍ଗ ତରଫରୁ ସମାନ ନାଗରିକ ସଂହିତା ଲାଗୁ କରାଯିବା ଚେଷ୍ଟାକୁ ଏକ ସ୍ୱରରେ ଦୃଢ଼ ଭାବରେ ବିରୋଧ କରାଯାଇଛି। ଯଦି ସରକାର ଏଥିରୁ ନିବୃତ୍ତ ନ ରୁହନ୍ତି, ତେବେ ଆଗାମୀ ଦିନରେ ଏହାର ଦୃଢ଼ ଜବାବ ଦିଆଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଟ୍ରିପୁଲ ତଲାକ ପ୍ରସଙ୍ଗ ଗତ କିଛି ଦିନ ଧରି ଗଣମାଧ୍ୟମର ଚର୍ଚ୍ଚାର ବିଷୟରେ ରହିଛି। ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଭଳି ଗୋଟିଏ ଆଭିମୁଖ୍ୟ ରଖିଥିଲେ ଉତ୍ତରପ୍ରଦେଶରେ, ଯେଉଁଠି ସ୍ପଷ୍ଟ ଭାବରେ କହିଥିଲେ ଯେ ଧର୍ମ ଆଧାରରେ ମହିଳାଙ୍କ ଉପରେ କୌଣସି ପ୍ରକାର ଅନ୍ୟାୟ ଅବିଚାରକୁ ବରଦାସ୍ତ କରାଯାଇ ପାରିବ ନାହିଁ। ସେଇଭଳି ଭାବରେ ଯେ ଭେଙ୍କୟା ନାଇଡୁ ରହିଛନ୍ତି କେନ୍ଦ୍ରମନ୍ତ୍ରୀ, ସେ ମଧ୍ୟ ସରକାରଙ୍କର ଆଭିମୁଖ୍ୟକୁ ସ୍ପଷ୍ଟ କରିଦେଇଥିଲେ। ତେବେ ପ୍ରଶ୍ନ ଉଠୁଛି, ଟ୍ରିପଲ ତଲାକ ପ୍ରସଙ୍ଗକୁ ମୁସଲମାନ ସମ୍ପ୍ରଦାୟଙ୍କ ଉପରେ ଛାଡ଼ିଦେବାର ଆବଶ୍ୟକତା ରହିଛି କି? କେନ୍ଦ୍ର ସରକାର ଏଥିରେ ଅଯଥା ହସ୍ତକ୍ଷେପ କରୁଛନ୍ତି କି? ଏ ପ୍ରସଙ୍ଗ ଉପରେ ଆମେ ବିତର୍କ କରିବା। ଯେଉଁ ଅତିଥିମାନେ ଆମ ସହିତ ସାମିଲ ହୋଇଛନ୍ତି, ତାଙ୍କ ସହିତ ଆପଣଙ୍କର ପରିଚୟ କରାଇ ଦେଉଛି। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଆମ ସହିତ ସାମିଲ ହୋଇଛନ୍ତି, ଜଗନ୍ନାଥ ସଂସ୍କୃତି ଗବେଷକ ଆମ ସହିତ ସାମିଲ ହୋଇଛନ୍ତି ଏବଂ କଟକ ଷ୍ଟୁଡିଓରୁ ଆମ ସହିତ ଉପସ୍ଥିତ ଅଛନ୍ତି ମୌଲାନା ମୁଫ୍ତି ଇମାମ ସଇଦ ଆଜହର, କଟକ ଷ୍ଟୁଡିଓରୁ ଆମ ସହିତ ଉପସ୍ଥିତ ଅଛନ୍ତି। ସାର୍, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଶ୍ରୀଯୁକ୍ତ ମୌଲାନା ସାହେବ, ମୁଁ ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଇଏ ଯୋଉ ପ୍ରସଙ୍ଗ ବର୍ତ୍ତମାନ ସମୟରେ ଓଡ଼ିଶାରେ ସାମ୍ନାକୁ ଆସୁଛି, ଟ୍ରିପୁଲ ତଲାକ ପ୍ରସଙ୍ଗ ପ୍ରକୃତରେ ମହିଳାମାନଙ୍କର ଅଧିକାରକୁ କ୍ଷୁଣ୍ଣ କରୁଛି କି? ତିନି ଥର ଗୋଟିଏ ଶବ୍ଦକୁ ଉଚ୍ଚାରଣ କରିଦେବା ଅର୍ଥ ଜଣେ ସମ୍ପର୍କକୁ ବାଦ ଦେଇ ଦିଆଯିବ, ଏଭଳି ଚିନ୍ତାଧାରାକୁ ବାଦ ଦେଇ ଆମେ ଆଗକୁ ବଢିବାର ଆବଶ୍ୟକତା ଅଛି କି?
ମୁଁ ଆପଣଙ୍କ କଥା ଶୁଣିଲି। ଗୋଟେ କଥା ମୁଁ ପ୍ରଥମେ ସଂଶୋଧନ କରିବି, ମୋର ନାଁ ଅଛି ସୈୟଦ ଇମରାନ।
ସରି ସାର୍।
ସୈୟଦ ଅଜହର ନାହିଁ।
ଓକେ ସାର୍, ସରି।
ହଁ, ଆଉ ଗୋଟେ କଥା ମୁଁ ସବୁଠୁ ପୂର୍ବେ କହିବି कि ये जो तलाक का जो ये इशू अभी जो ये चल रहा है, या जो करंट हॉट टॉपिक है जिसमें सेंट्रल गवर्नमेंट भी इस पे पेशकदमी कर रही है, तो इससे पहले कि हम कोई राय दें कि ये वुमेंस राइट के ख़िलाफ़ है या वुमेंस राइट के साथ है या गलत सही, इससे पहले हमें ये जानना ज़रूरी होगा कि एक्चुअली में ये इस्लामिक कॉन्सेप्ट क्या है, तलाक असल है क्या। अगर इसकी हम बात करें तो मैं बहुत ही शॉर्ट में बताऊं कि जैसे कि शादी है, विवाह जिसे कहते हैं, ये एक कॉन्ट्रैक्ट है और इस वक्त एक जो औरत है उसका मर्द से जब निकाह होता है तो हमारे अगर हम इंडिया के अकॉर्डिंग बात करें तो एक तो मुस्लिम पर्सनल लॉ बोर्ड के अकॉर्डिंग एक इस्लामिक लॉ भी है जो कुरान के अकॉर्डिंग है, जिस तरह से दूसरे रिलीजियस के लिए भी उनके अपने लॉज हैं, और एक इंडियन मैरिज एक्ट भी है जिसके अकॉर्डिंग भी आदमी शादी कर सकता है।
ସାର୍, ଗୋଟେ ଜିନିଷ ଆପଣ ମତେ ବୁଝେଇ ଦିଅନ୍ତୁ ସାର୍, ଗୋଟିଏ ଜିନିଷ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଯେଉଁ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ସମୟରେ ବିତର୍କ ଆରମ୍ଭ ହୋଇଛି, ଏଇ ପ୍ରସଙ୍ଗ ମୁସଲମାନ ମହିଳାମାନଙ୍କର ଅଧିକାରକୁ କ୍ଷୁଣ୍ଣ କରୁଛି କି? ଯେତେବେଳେ ଆମେ ଆଜି ଗୋଟିଏ ସମୟରେ ସମସ୍ତଙ୍କୁ ସମାନ ଅଧିକାର ଦବା ନେଇ ବିଚାର କରୁଛେ, ସେତେବେଳେ ଜଣେ ମହିଳାଙ୍କୁ ତିନି ଥର ତଲାକ ଶବ୍ଦ ଉଚ୍ଚାରଣ କରିଦିଆଯିବ ଏବଂ ସେଠି ବିବାହ ବିଚ୍ଛେଦ ଘଟିଯିବ ଏବଂ ସେଠି ମହିଳା ଏବଂ ପୁରୁଷ ଅଲଗା ରହିବେ, ଏଭଳି ଗୋଟିଏ ପ୍ରସଙ୍ଗକୁ ବାଦ ଦେଇ ଆମେ ଆଗକୁ ବଢିବାର ଆବଶ୍ୟକତା ଅଛି କି?
बस मुझे 2 मिनट दें, मैं बता रहा हूँ कि जैसे कि जब निकाह होती है, जब शादी जो हमारे यहाँ होता है, हेलो?
ଆଜ୍ଞା, କୁହନ୍ତୁ।
हाँ, जब शादी होती है तो उस वक्त चूँकि ये एक तरह का कॉन्ट्रैक्ट है, इस वक्त ये लड़की को ये राइट्स होते हैं कि वो उसी वक्त लड़के से तलाक के पूरे हक ले ले। ठीक है, इस बात पे मैं फोकस करूंगा और मैं चाहूँगा कि जो भी एंकर साहब हैं या जो भी हमारे स्टूडियो पे प्रेजेंट हैं वो लोग इस पे गौर करें। और मैं कनक टीवी का बहुत शुक्रगुजार हूँ और मैं ये कनक टीवी के थ्रू बताना चाहूँगा कि जो ये कहा जा रहा है कि सिर्फ वुमेन्स पे ये जुल्म हो रहा है। मैं बताऊं, शादी के वक्त चूंकि ये एक तरह की एग्रीमेंट होती है, इस वक्त औरत को ये हक होता है कि वो आपस में मर्द के साथ म्यूचुअली अंडरस्टैंडिंग के साथ तलाक का पूरा हक या तलाक जो 3 तलाक है उसमें से कुछ हक वो अपने साथ ले सकती है। अगर 3 तलाक का वो पूरा हक मैरिज के वक्त ही अगर वो पूरा खुद ले ले तो फिर मर्द के साथ कोई मसला नहीं बचता। अच्छा, दूसरी बात ये है कि दो लॉ हैं।
ଗୋଟିଏ ବଡ଼ ଧରଣର ଏ ଭିତରେ ଯୁକ୍ତି ଉଠିଛି ଯେ କେନ୍ଦ୍ର ସରକାର ଏଥିରେ ଅଯଥାରେ ହସ୍ତକ୍ଷେପ କରୁଛନ୍ତି। ମୁସଲିମ ଲ ବୋର୍ଡ ସ୍ପଷ୍ଟ ଭାବରେ ଏଭଳି ଆଭିମୁଖ୍ୟ ସହିତ ସାମ୍ନାକୁ ଆସିଛି। ଆପଣମାନେ ଅଯଥାରେ ସେମାନଙ୍କର ଧର୍ମ ଭିତରେ ପ୍ରବେଶ କରି ଏହାକୁ ଉଚ୍ଛେଦ କରିବାକୁ ଚାହୁଁଛନ୍ତି।
ଏହାକୁ ଧର୍ମୀୟ ବ୍ୟାପାରରେ ହସ୍ତକ୍ଷେପ ବୋଲି କୁହାଯାଇ ପାରିବ ନାହିଁ। ଯେତେବେଳେ ଗୋଟେ ବର୍ଗ ଅତ୍ୟାଚାରିତ ହେବ, ସେତେବେଳେ ପ୍ରଧାନମନ୍ତ୍ରୀ ବା କେନ୍ଦ୍ର ସରକାର ଚୁପ୍ ହେଇକି ବସିପାରିବେନି।
ସାର୍, ଅତ୍ୟାଚାରିତ ବୋଲି ବିଜେପି ଏବେ ଅନୁଭବ କରୁଛି।
କୌଣସି ପର୍ସନାଲ ଲ ବୋର୍ଡ କୌଣସି ସମ୍ପ୍ରଦାୟର ସମ୍ବିଧାନ ଉପରେ ନୁହେଁ। Majesty of the constitution is to be accepted. ସମ୍ବିଧାନର ସର୍ବମାନ୍ୟତା ସର୍ବତ୍ର ସ୍ୱୀକୃତ ହେବା କଥା, ଯେତେ ଯାହାର ପର୍ସନାଲ ଆଇନ ଅଛି ତା ତଳେ। ପୃଥିବୀର ଅନ୍ୟ କୌଣସି ଦେଶରେ ସେମାନେ ଏଇ ସୁବିଧା ଏନ୍ଜୟ କରନ୍ତି କି? ଏବଂ ଶାହବାନୁ କେସ୍ରୁ ଏ କଥା ଉଠିଲା। ଯେତେବେଳେ ଶାହବାନୁ ମୋକଦ୍ଦମା ହେଇଥିଲା 79 ମସିହାରେ, ମଧ୍ୟପ୍ରଦେଶ ହାଇକୋର୍ଟ ସେଥିରେ ଶାହବାନୁଙ୍କୁ ତାଙ୍କ ସ୍ୱାମୀ ଭରଣ ପୋଷଣ ଦିଅନ୍ତୁ ବୋଲି ଅହମ୍ମଦ ଖାଁ ସ୍ପଷ୍ଟ ରାୟ ଦେଇଥିଲେ। ତା ଏଗେନ୍ଷ୍ଟ ସେ ସୁପ୍ରିମକୋର୍ଟକୁ ଯାଇଥିଲେ। ସୁପ୍ରିମକୋର୍ଟ ବି 20 ଏପ୍ରିଲ 1985ରେ ଯେଉଁ ଜଜମେଣ୍ଟ ଦେଲେ, ସେ ରାୟକୁ କାୟମ ରଖିଲେ ଏବଂ ସ୍ପଷ୍ଟ କହିଲେ ଯେ ତାକୁ ଭରଣ ପୋଷଣ ଆଜୀବନ ଦେବାକୁ ପଡିବ। ଇଏ ପରେ ସେତେବେଳେ ରାଜୀବ ଗାନ୍ଧୀ ଯୋଉ ମହାପାପ କରିଥିଲେ, ତାର ପ୍ରାୟଶ୍ଚିତ ନରେନ୍ଦ୍ର ମୋଦି କରୁଛନ୍ତି। ରାଜୀବ ଗାନ୍ଧୀ କଣ କରିଥିଲେ? ତାଙ୍କ ନେତାମାନେ ତାଙ୍କୁ କହିଲେ ଯେ ଆମକୁ ମୁସଲିମ ଭୋଟ ମିଳିବନି, ତେଣୁ ତୁରନ୍ତ ତୁମେ ଗୋଟେ କିଛି କର, ପାର୍ଲାମେଣ୍ଟରେ ଆକ୍ଟ ଆଣ। ପାର୍ଲାମେଣ୍ଟରେ ସେ ଗୋଟେ ଆକ୍ଟ ଆଣିଲେ, ମୁସଲିମ ମହିଳାମାନଙ୍କର ଡିଭୋର୍ସ ମହିଳାମାନଙ୍କର ସୁରକ୍ଷା ପାଇଁ ଗୋଟେ ଆଇନ ଆଣିଲେ। ସେଟା ଡିଭୋର୍ସ ମହିଳାମାନଙ୍କୁ ବଳି ପକେଇ ଦେବା ପାଇଁ ସେ ଆଇନ କାର୍ଯ୍ୟରେ ପରିଣତ ହେଲା। ସେ ଆଇନରେ ଏପରି ବ୍ୟବସ୍ଥା ରହିଲା, କେବଳ ଇଦ୍ଦତ ପିରିୟଡରେ, ଅର୍ଥାତ୍ 90 ଦିନ, ଡିଭୋର୍ସ ହେବାର 90 ଦିନ ପର୍ଯ୍ୟନ୍ତ ତାଙ୍କୁ ଯାହା କିଛି ଖର୍ଚ୍ଚ ଦିଆଯିବ, ତାପରେ ତାଙ୍କୁ ଖର୍ଚ୍ଚ ମିଳିବନି। ଏବଂ ଏଇ ଘଟଣା ପରେ ଯେଉଁ ଅନ୍ୟାନ୍ୟ ପରବର୍ତ୍ତୀ ସମୟରେ ଯେଉଁ କେସ୍ ହେଲା ସୁପ୍ରିମକୋର୍ଟରେ ସେଇ ଲାଇନରେ, ଯେମିତି ଫାରୁକି କେସ୍,
ସାର୍, ପ୍ରତାପ ଷଡ଼ଙ୍ଗୀ, ଏବେ ରାଜୀବ ଗାନ୍ଧୀଙ୍କର ପରବର୍ତ୍ତୀ ପର୍ଯ୍ୟାୟରେ ଯେତେ ସବୁ ସରକାର ଆସିଛନ୍ତି, ସେଇ ସରକାରଙ୍କର ଆଭିମୁଖ୍ୟ ଆଉ ନରେନ୍ଦ୍ର ମୋଦି ସରକାରଙ୍କର ଆଭିମୁଖ୍ୟ ଭିତରେ କାହିଁକି ଫରକ ଦେଖାଯାଉଛି?
ଶାମିମା ବେଗମ କେସ୍।
କାହିଁକି ୟାକୁ ହିନ୍ଦୁତ୍ୱ ସହିତ ଯୋଡ଼ା ଯାଉଛି ଏବଂ ଏଇ ଦୃଷ୍ଟିକୋଣରୁ
ୟାକୁ ହିନ୍ଦୁତ୍ୱ ସହିତ ଯୋଡୁଛି କିଏ? ଯୋଉମାନେ ଗୋଟେ କଳା ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ଚାହୁଁଛନ୍ତି, ଯୋଉମାନେ ପାର୍ଲାମେଣ୍ଟରେ ସୁପ୍ରିମକୋର୍ଟର, ଦେଶର ସର୍ବୋଚ୍ଚ ଅଦାଲତ ଏବଂ ସମ୍ବିଧାନର ତଣ୍ଟି ଚିପିକି ହତ୍ୟା କରିବାକୁ ଚେଷ୍ଟା କରିଥିଲେ, ସେଇମାନେ ୟାକୁ ହିନ୍ଦୁତ୍ୱ ସହିତ ଯୋଡୁଛନ୍ତି।
ସାର୍, ଆମେ ସବୁ ସାର୍, ଆମେ ସବୁ ହଁ।
ହିନ୍ଦୁତ୍ୱର କଣ କଥା ଅଛି? ଏଥିରେ ମୁଁ ପଚାରିବାକୁ ଚାହୁଁଛି ଯେ ଏଥିରେ ହିନ୍ଦୁ ମହିଳାଙ୍କର ସୁରକ୍ଷା ହେଲା ବେଳେ ମୁସଲିମ ମହିଳାଙ୍କୁ କଣ ବଳି ପକେଇଦବା?
ସାର୍, ସବୁ ଧର୍ମକୁ ଯଥେଷ୍ଟ ସମ୍ମାନ ଦେବାର ଅଧିକାର ସରକାରଙ୍କର ଅଛି କି ନାହିଁ? କାହିଁକି ଆମେ ଗୋଟିଏ ଧର୍ମ ଭିତରେ ପ୍ରବେଶ କରି ତାଙ୍କର ଅଧିକାରକୁ ହନନ କରିବାକୁ ଚାହିଁବା?
ମୁଁ ପଚାରିବାକୁ ଚାହୁଁଛି, ଯଦି ଧର୍ମ ସେ କଥା ଯଦି କହୁଛନ୍ତି, ତାହେଲେ ହିନ୍ଦୁ ଧର୍ମର ଅଛି ଅନ୍ତକାୟ ଗୋଘାତରମ, ତାହେଲେ ହିନ୍ଦୁମାନଙ୍କୁ ଆଲାଉ କରାଯିବ, ଯିଏ ଗୋହତ୍ୟା କରି ତାକୁ ହତ୍ୟା କରିଦେବେ? ଦେଶର ଗୋଟେ ଆଇନ ରହିବ କି ନାହିଁ?
ତ ସାର୍, ୟୁନିଫର୍ମ ସିଭିଲ କୋଡ ଆବଶ୍ୟକ ବର୍ତ୍ତମାନ।
ରୁଲ ଅଫ ଲ ଏ ଦେଶରେ ଚାଲିବ କି ନାହିଁ? ବର୍ତ୍ତମାନ ୟୁନିଫର୍ମ ସିଭିଲ କୋଡର କଥା ଆହୁରି ପଛକୁ, ସେଟା ଆହୁରି ବଡ କଥା। ଏଇଟା ଗୋଟେ 125 CrPC act ଅନୁସାରେ କେସ୍ ହେଇଥିଲା। This is not a civil case, this a criminal case.
Sir, Muslim law board ସ୍ପଷ୍ଟ ଭାବରେ କହିଛନ୍ତି ଯେ ଲ କମିଶନ ସ୍ୱାଧୀନ ଭାବରେ କାମ କରୁନାହାନ୍ତି ଏବଂ ସେମାନେ ସେଣ୍ଟରର ଯାହା ଇଣ୍ଟରେଷ୍ଟ ରହୁଛି ତାକୁ ସେଇ ଦୃଷ୍ଟିକୋଣରୁ ହିଁ ସେମାନେ କାମ କରୁଛନ୍ତି।
ସେମାନେ ତାଙ୍କର ନିହିତ ସ୍ୱାର୍ଥ ପାଇଁ ଏପରି କୁତର୍କ କରୁଛନ୍ତି। କୁତର୍କ ଦ୍ୱାରା ସତ୍ୟକୁ ଲୁଚେଇ ପାରିବେନି। ମୁଁ ପଚାର, ସମ୍ବିଧାନରେ ଯୋଉ ଆର୍ଟିକଲ 14 ଆଉ ଆର୍ଟିକଲ 15 ରେ ଯୋଉ ଅଧିକାର ଦିଆଯାଇଛି, right to protection before law, ସମସ୍ତଙ୍କୁ ଇକ୍ୱାଲିଟି ବିଫୋର ଲ। ଏବେ ସମ୍ବିଧାନରେ ଜାତି, ଧର୍ମ, ବର୍ଣ୍ଣ, ଜନ୍ମସ୍ଥାନ, ସେକ୍ସ ଏଇ ଆଧାରରେ କାହାରିକୁ ବାଛ ବିଚାର କରାଯାଇ
ସାର୍, ଯେଉଁ ଲ କମିଶନ ଗୋଟିଏ ସପ୍ତାହ ପୂର୍ବରୁ ଟ୍ରିପଲ ତଲାକକୁ ସୁପ୍ରିମକୋର୍ଟରେ ଅପୋଜ କରି ଆସୁଥିଲେ, ସିଏ ବର୍ତ୍ତମାନ ସମୟରେ ତାଙ୍କର ଆଭିମୁଖ୍ୟକୁ କେଉଁଭଳି ଭାବରେ ପରିବର୍ତ୍ତନ କରିଦେଉଛନ୍ତି? ୟାକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି।
ନାଇଁ, ଯଦି ଟ୍ରିପଲ ତଲାକକୁ ଲ କମିଶନ ବିରୋଧ କରିବେ, ସମର୍ଥନ କରିବେ, ସେଥିରେ ସତ୍ୟ ଲୁଚି ଯିବନି। ସେ ସମର୍ଥନ କରିପାରନ୍ତି, କିନ୍ତୁ ସତ୍ୟ ହଉଛି ଯେ ଟ୍ରିପଲ ତଲାକ ଗୋଟେ ଅମାନବୀୟ ବ୍ୟବସ୍ଥା, ଗୋଟେ ଅସଭ୍ୟ ବ୍ୟବସ୍ଥା।
ସାର୍, କେନ୍ଦ୍ର ସାର୍, କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟକୁ ଇମ୍ପୋଜ କରିବାକୁ ଚେଷ୍ଟା କରାଯାଉଛି କି?
କେନ୍ଦ୍ର ସରକାର ଆଭିମୁଖ୍ୟ ଇମ୍ପୋଜ କରିବାର କଥା ନୁହେଁ। ମୁସଲିମ ମହିଳା ମାନେ ବି ଏ ଦେଶରେ ତାଙ୍କ ପାଇଁ ଅଲଗା ପ୍ରଧାନମନ୍ତ୍ରୀ ନାହାନ୍ତି, ଅଲଗା ସରକାର ନାହିଁ।
मैं ଷଡ଼ଙ୍ଗୀ साहब से कुछ कहना
ସେମାନଙ୍କର ବି ସୁରକ୍ଷା କରିବା ରାଷ୍ଟ୍ରର ଦାୟିତ୍ୱ।
ଓକେ, ଶ୍ରୀଯୁକ୍ତ ରଥ, ରାଷ୍ଟ୍ରର ଦାୟିତ୍ୱ କଥା ଯେତେବେଳେ ସାମ୍ନାକୁ ଆସୁଛି, ରାଷ୍ଟ୍ର ଦାୟିତ୍ୱ ହିସାବରେ ଆମେ ମହିଳାମାନଙ୍କର ସମାନ ଅଧିକାର ପାଇଁ ଚିନ୍ତା କରୁଛେ, ସମାନ ଅଧିକାର ପାଇଁ କାମ କରୁଛେ। କିନ୍ତୁ ଜଣେ ବ୍ୟକ୍ତି ବିଶେଷ ଗୋଟିଏ ଧର୍ମ, ଯେଉଁ ଧର୍ମ ଉପରେ ବିଶ୍ୱାସ କରୁଛି, ସେଇ ଧର୍ମରେ ଯାହା ବ୍ୟବସ୍ଥା ଅଛି ତାକୁ କାହିଁକି ଆମେ ପରିବର୍ତ୍ତନ କରିବା କଥା ଚିନ୍ତା କରିଦଉଛେ?
ଅତି ଚମତ୍କାର ପ୍ରଶ୍ନ ଏଟା ଗୋଟେ। ଏଟା ଏ ଟ୍ରିପଲ ତଲାକକୁ ଉଠେଇ ଦେବା ପାଇଁ ଯେଉଁମାନେ କହୁଛନ୍ତି, ତାଙ୍କୁ ବିରୋଧ କରିବା ପାଇଁ ଇଏ ଗୋଟିଏ ବଡ଼ ଅସ୍ତ୍ର। କିନ୍ତୁ ସେ ତ ମୌଲାନା ସାହେବ କହିଲେ, ସେ ତ ମୋଠୁ ବେଶୀ ପଢିଥିବେ, କିନ୍ତୁ ଆମେ ଯତ୍କିଞ୍ଚିତ ପଢିଛୁ, ଆମର ଭାରତରେ ତ ସବୁ ଧର୍ମର ଲୋକ ଅଛନ୍ତି।
ଏ ସବୁ ଧର୍ମ ଲୋକ ଭିତରୁ ହିନ୍ଦୁମାନଙ୍କ ପାଇଁ ଛାଡ଼ପତ୍ର ବ୍ୟବସ୍ଥା ନଥିଲା। 1955 ମସିହାରେ ଆମ ଉପରେ ଲଦି ଦିଆଗଲା ବିଦେଶରୁ ଆମଦାନୀ କରିକି। ଏବଂ ତାଙ୍କର ଯୋଉ ତଲାକ କଥା ସେ କହୁଛନ୍ତି, ସେ ମଧ୍ୟ ତାଙ୍କ ନିଜ ଧର୍ମ ନୁହେଁ, ସେ ସାଉଥ ଆରବରୁ ଆସିଛି, ସାଉଦି ଆରବରୁ ଆସିଛି। ଆଜି ପର୍ଯ୍ୟନ୍ତ ସେମାନେ ବହୁ ଅଂଶରେ ସାଉଦି ଆରବ ଦ୍ୱାରା ପ୍ରଭାବିତ। କଣ ମୁଁ ଜାଣିନି ସାଉଦି ଆରବରେ ସେ କିପରି ଧର୍ମର କଥା ପାଉଛନ୍ତି, ସେଟା ଅଲଗା କଥା। କିନ୍ତୁ ତାଙ୍କର ଯୋଉ ତଲାକ ଅଛି, ସେ ତ କହିଲେନି ତାର ଗୋଟେ ଖୋଲା ବ୍ୟବସ୍ଥା ଅଛି। ସେ ଖୋଲା ବ୍ୟବସ୍ଥାକୁ ସେ କାହିଁ ସୁଯୋଗ ଦଉନାହାନ୍ତି? ତାଙ୍କର ଜଣେ ମହିଳା ସେ ମଧ୍ୟ ଛାଡି ପାରିବ ତା ସ୍ୱାମୀକୁ, କୁହନ୍ତୁ, ସେ କଥା କାହିଁ କରୁନାହାନ୍ତି? ଆଚ୍ଛା, ଦ୍ୱିତୀୟ କଥା, ତଲାକ କରିଥିବା ସ୍ତ୍ରୀକୁ ଆଉ ଥରେ ବିବାହ କରିବା ପାଇଁ ଗୋଟେ ହଲାଲା ବୋଲିକିରି ଗୋଟେ ତାଙ୍କର ବ୍ୟବସ୍ଥା ଅଛି। ସେ ଆଉ ଜଣକୁ ବାହା ହବ। ମୀନା କୁମାରୀ କେସ୍ ଆପଣ ମନେ ପକାନ୍ତୁ। ଆଚ୍ଛା, ବର୍ତ୍ତମାନ ସ୍ଥିତି ବଦଳି ଯାଇଛି। ଏଠି ସରକାର ପ୍ରକୃତରେ ଆଗ ଯାଇନାହାନ୍ତି ଏଥିରେ ଇଣ୍ଟରଫିୟର କରିବା ପାଇଁ, ଇଏ ଗୋଟେ ମିଥ୍ୟା ପ୍ରଚାର। ସରକାର ଆଗ ଯାଇନାହାନ୍ତି, ଆଗ
ଭୋଟ ମଧ୍ୟ
ମତ ଲୋଡ଼ା ଯାଇଥିଲା,
ଗଲେ ଆଗ ଗଲେ ଅନେକ ମୁସଲମାନ ମହିଳା ଅନୁଷ୍ଠାନ ମାନେ ଗଲେ।
ମହିଳାମାନେ ଯାଇଥିଲେ।
କାରଣ ଆଜି ଆପଣ ବହୁ ଜାଗାରେ ଦେଖାଗଲା ଯେ ବହୁ ନାରୀ ଏଇଭଳି ଭାବରେ ସ୍ୱାମୀ ପରିତ୍ୟକ୍ତା ହେଇକିରି ସେମାନେ ଆସି ବଡ ଦୁଃଖର ଜୀବନ ଯାପନ କରୁଛନ୍ତି। ଦ୍ୱିତୀୟ କଥା, ତଲାକ is never to be uttered in one sitting, ଯୋଉଟାକୁ ସେମାନେ ଗୁରୁତ୍ୱ ଦଉଛନ୍ତି ବର୍ତ୍ତମାନ। ତଲାକ ସେ କହିଛି ତିନିଟା ମେନଷ୍ଟ୍ରୁଏସନ ପିରିୟଡ ଭିତରେ ଯଦି ସେ ତିନି ଥର କହିବ, ଅର୍ଥାତ୍ ଇନ୍ 90 ଡେଜ୍ ଭିତରେ ଯଦି ତାର ପ୍ରକୃତରେ ସେ ଯଦି ତଲାକ ପାଇଁ ଯଦି ମନ ସ୍ଥିର କରିବ, ବାରମ୍ବାର ଆଲୋଚନା କରି, ବିଚାର କରି, ବିବେଚନା କରି ଯଦି ସେ କହେ, ତାହେଲେ ସେ ତଲାକ କହିବା କଥାଟାକୁ ସ୍ୱୀକାର କରାଯିବ।
ହଁ ହଁ ତାର ରଙ୍ଗ ଇଣ୍ଟରପ୍ରିଟେସନ ବର୍ତ୍ତମାନ ସମୟରେ କରାଯାଉଛି।
ଏକଥା ମୋର ମନେ ହଉଛି ମୌଲାନା ସାହେବ ଜାଣିଥିବେ। ତେଣୁ ଏବେ ତ ତାହା ହଉନାହିଁ। ଏବେ ବର୍ତ୍ତମାନ ଇଟ୍ ହାଜ ବିକମ୍ ହୁଇମିସିକାଲ।
ଫୋନରେ କହିଦେଲେ ବି ହେଇଯାଉଛି।
ହୁଏତ ହଁ, ଫେସବୁକରେ ଲେଖିଦେଲେ ହଉଛି।
ଆଚ୍ଛା।
ଏବଂ ଏଇ କଥା ଗୁଡାକୁ ଯଦି ମୌଲାନା ସାହେବ ଯଦି ତାକୁ ଯଦି ଇଏ ନ କରିବେ ମାନବିକତା ଦୃଷ୍ଟିକୋଣରୁ, ସେ ଦୃଷ୍ଟିକୋଣରୁ କହିଲେ। ଆଚ୍ଛା, ନରେନ୍ଦ୍ର ମୋଦି କଣ କହିଲେ? କହିଲେ lives of Muslim women cannot be allowed to be ruined and some political parties are hell bent on committing injustice to women in their lust for political power. କାରଣ ସତ୍ତା ଲୋଲୁପତା ଏତେ ଘାରି ଦେଇଛି ରାଜନୈତିକ କେତେକ ଦଳକୁ ଯେ ସେମାନେ ମଧ୍ୟ ଅଦୂରଦର୍ଶୀ ପାଲଟି ଯାଇଛନ୍ତି। ତେଣୁ ସେମାନେ ପ୍ରକୃତରେ ଗୋଟେ ଆପଣ ଜାଣିଛନ୍ତି, ଜଣେ ହିନ୍ଦୁ ଜଣେ ଯଦି କନ୍ୟା ଭ୍ରୂଣ ହତ୍ୟା କରେ ଜେଲ ଯିବ, କିନ୍ତୁ କନ୍ୟା ଭ୍ରୂଣ ହତ୍ୟା କରେ ଜଣେ ମୁସଲମାନ ଜେଲ ଯିବ ନାହିଁ। ତେଣୁ ଏଭଳି ଆଇନ ଅଛି।
ତାହେଲେ କାହିଁକି ଗୋଟେ ୟୁନିଫର୍ମ ସିଭିଲ କୋଡ ଆଡକୁ ଯେତେବେଳେ ସାରା ଦେଶ ଆଗକୁ ବଢୁଛି, ସୀତ ଇମରାନ ସାର୍, ମୁଁ ଗୋଟେ ଜିନିଷ ଜାଣିବାକୁ ଚାହିଁବି, ଯେତେବେଳେ ୟୁନିଫର୍ମ ସିଭିଲ କୋଡ ଆଡକୁ ଆମ ଦେଶ ଆଗେଇବାକୁ ଚାହୁଁଛନ୍ତି ଏବଂ ଯେତେବେଳେ ସବୁ ମହିଳାଙ୍କୁ ସମାନ ଅଧିକାର ଦେବା କଥା ଚିନ୍ତା କରାଯାଉଛି, ସେତେବେଳେ କାହିଁକି ଗୋଟିଏ ବିରୋଧାଭାସ ଆସୁଛି?
ତେଣୁ ନା, ୟୁନିଫର୍ମ ସିଭିଲ କୋଡ ଆପଣ ତଲାକ ନାଇଁ, ମୁଁ ଆପଣ ଆଗ ଟିକେ ଆପଣଙ୍କୁ କହିଦଉଛି ସ୍ୱୟଂ ପ୍ରକାଶ,
କାହିଁକି ଆପଣମାନେ ତାକୁ ଅପୋଜ କରିବାକୁ ଚେଷ୍ଟା କରୁଛନ୍ତି?
देखिए, आप मुझे भी बोलने का मौका दें,
ଏଟା ଅନେକ ଜାଗାରେ ଅନେକ ଲୋକ ଭୁଲ କରିଛନ୍ତି।
ଗୋଟେ ସେକେଣ୍ଡ ସୀତାରଥ, ହଁ ପ୍ଲିଜ ଆଜ୍ଞା କୁହନ୍ତୁ।
2 मिनट। हाँ, पहली बात तो मैं आपसे ये कहूँगा कि जो आप ये कह रहे हैं कि पूरी कंट्री चाह रही है कि यूनिफॉर्म सिविल कोड, ये दरअसल ये सही नहीं है, क्योंकि मैं भी एक आपके स्टूडियो पे बैठा हुआ हूँ जो मैं इसको अपोज कर रहा हूँ। और मैं जो भी दो मेहमान हमारे सामने, जाहिर सी बात है वो उम्र में मुझसे बहुत बड़े हैं, लेकिन मैं उनसे कहना चाहूँगा कि जो कॉन्सेप्ट आपने तलाक का, मुस्लिम तलाक और मुस्लिम इश्यूज का आपने बताया, आपको उसके बारे में कोई भी नॉलेज नहीं है। हाँ, अगर आपको नॉलेज होता तो ये मिसकॉन्सेप्ट जो आप क्रिएट कर रहे हैं लोगों के सामने, ऐसा नहीं होता। या जो आपने रेफरेंसेस दिए या जो भी बोला, ये पूरा फुल्ली नहीं।
मौलवी साहब, मैं आपको ये बता देना चाहता हूं कि आपका कटक में एक इस्लामिक फाउंडेशन है।
मेरी बात सुनिए, एक मिनट, मुझे बोलने का मौका दें, या तो आप बोलें या तो फिर मुझे बोलने का मौका दें, या तो आप बोलें या फिर मैं बोलता हूं।
सुनिए सुनिए जरा एक मिनट सुनिए। आपका कटक में एक इस्लामिक फाउंडेशन है, एक मिनट सुनिए और सुनिए तो जरा सुनिए।
ठीक है, आप बोल लीजिए।
उनके तरफ से थोड़ा इतने सारे किताबें मैंने खरीदा था ये पुस्तक मेला में, और उन सब किताबों में यही बात लिखा हुआ है। आप जो बोल रहे हैं वो लिखा हुआ है नहीं। आप काहे को झूठ बोल रहे हैं? अब मैं जानता नहीं है तो मैं पहले बोल दिया। आप तो उसमें पारदर्शी हैं, पारंगम है, आपका बोलने का तो आपका अधिकार है, मैं तो अनधिकृत हूं। फिर भी जितना मैंने उन किताबों में पढ़ा है उससे मैं तो बोल रहा हूं, अल्लाह उपनिषद है या नहीं आप बोलिए ना।
देखिए, मैं फिर से इस बात पे फिर से
नहीं, कोई किताब हमारे संविधान के ऊपर नहीं
आप जितने किताब
फोकस करूंगा।
हो सकता है।
आपका फाउंडेशन से पब्लिश किए हैं वो सबको मैंने परचेस किया है, कम से कम 1000 रुपया का होगा, वो मेरे पास है।
ଠିକ ଅଛି ଇମରାନ ସାର୍, ଗୋଟିଏ ଜିନିଷ ଆପଣ କୁହନ୍ତୁ, ଗୋଟିଏ ଜିନିଷ ଆପଣ କୁହନ୍ତୁ, ଯେତେବେଳେ ମହିଳାମାନେ ମଧ୍ୟ ମୁସଲମାନ ସମ୍ପ୍ରଦାୟର କିଛି ମହିଳା ୟା ବିରୋଧରେ ସ୍ୱର ଉଠାଉଛନ୍ତି ଯେ ଟ୍ରିପଲ ତଲାକ ବ୍ୟବସ୍ଥା ରହିବା ଅନୁଚିତ, ସେ ଦୃଷ୍ଟିକୋଣରୁ ଯେତେବେଳେ ଗୋଟିଏ ଭିନ୍ନ ଓପିନିଅନ ଆସୁଛି, ଆପଣମାନେ ଗୋଟିଏ ଇମ୍ପୋଜ କରୁଛନ୍ତି କି ଯେ ଟ୍ରିପଲ ତଲାକ ବ୍ୟବସ୍ଥା ରହୁ, ମହିଳାମାନଙ୍କର ଅଧିକାର କ୍ଷୁଣ୍ଣ ହଉ?
बिल्कुल आपने पढ़ा होगा, मुझे बोलने का मौका दें।
Shia Muslim Personal Law Board Supreme କୋର୍ଟର ଜଜମେଣ୍ଟକୁ ସ୍ୱୀକାର କରିଥିଲା।
देखिए, मैं बोल रहा हूँ, इस पे बात ट्रिपल तलाक की नहीं है, और सिर्फ ये बात कि अगर हम ट्रिपल तलाक को खत्म कर दें या इस तरह के इश्यूज को हम ले आए कि ट्रिपल तलाक खत्म हो जाए, तब भी जो हमारे साथ सिर्फ मुस्लिम महिलाओं के साथ नहीं, महिलाओं के साथ और हिंदुस्तान में जितनी भी महिलाएं हैं, ऐसा नहीं है कि सिर्फ ट्रिपल तलाक खत्म करने के बाद पूरे इश्यूज खत्म हो जाएंगे।
ସୁପ୍ରିମ କୋର୍ଟ ବି ସେ ଆକ୍ଟକୁ ନଲିଫାଇ କରିଛନ୍ତି ପରବର୍ତ୍ତୀ ସମୟରେ।
नहीं, ट्रिपल तलाक इश्यू ପ୍ରଥମେ ଅଧିକ ପ୍ରଥମେ ଆପଣ ଗୋଟିଏ ଜିନିଷ କୁହନ୍ତୁ, ଟ୍ରିପଲ ତଲାକ ଇସ୍ୟୁ ବନ୍ଦ ହେବା ଦରକାର କି? ଯଦି ଗୋଟିଏ ଭିନ୍ନ ଓପିନିଅନ ଆସୁଛି ଗୋଟିଏ ସମ୍ପ୍ରଦାୟ ମଧ୍ୟରୁ, ସେଇ ସମ୍ପ୍ରଦାୟ ମଧ୍ୟ ଚିନ୍ତା କରିବା ଦରକାର କି ଯେ ଏଠି ମହିଳାମାନଙ୍କର ଅଧିକାର କ୍ଷୁଣ୍ଣ ହେଉଛି କି?
नहीं, ट्रिपल तलाक तो मैं, अगर आप मुझसे पूछें, इस्लामिक कॉन्सेप्ट यही है कि ट्रिपल तलाक दिया जाए, कुरान में यही है और इसको गांधी जी ने भी इसको सपोर्ट किया और उन्होंने इस बात की तारीफ भी की है।
अच्छा।
मैं ये बताऊं आपको कि देखें, जो शादी का मसला है, इसमें शादी के वक्त जो कॉन्ट्रैक्ट होता है, इसमें औरत को हक है कि वो चाहे तो तलाक का पूरा हक अपने पास रख सकती है।
ତାହେଲେ ବର୍ତ୍ତମାନ ସମୟରେ ମୁସଲମାନ ସମ୍ପ୍ରଦାୟର ମହିଳା କେମିତି ବିରୋଧ କରୁଛନ୍ତି? ଯଦି ଏଇଟା ଗୋଟିଏ କଣ୍ଟ୍ରାକ୍ଟ, ଯଦି ଅଧିକାର ପୁରୁଷଙ୍କୁ ଦିଆଯାଉଛି, ତାହେଲେ ଏବେ କାହିଁକି ତାକୁ ଅପୋଜ କରୁଛନ୍ତି କିଛି ସଂଗଠନ ଏବଂ ମୁସଲମାନ ସମ୍ପ୍ରଦାୟର ମହିଳା କିଛି?
देखिए, अब ये है, पहली बात तो मैं ये बताऊं कि ये जो हमारा भारत है, ये पूरे इस सब कॉन्टिनेंट में इसकी खास बात ये है कि यहाँ पे धर्म पाया जाता है, ठीक है। अगर आप यूनिफॉर्म सिविल कोड की बात कर रहे हैं तो गोया कि आप वो जो कृष्ण भगवान ने जो कॉन्सेप्ट हमें दिया, जो
यूनिफॉर्म सिविल कोड କଥା ଏଠି ଉଠୁନି। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଆଜ୍ଞା, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଜଷ୍ଟ ସେକେଣ୍ଡ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଜଷ୍ଟ ସେକେଣ୍ଡ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ମୁଁ ଆପଣଙ୍କୁ ଏ ପ୍ରଶ୍ନ ରଖିବାକୁ ଚାହୁଁଥିଲି ଯେ ବର୍ତ୍ତମାନ ସମୟରେ ମୋଦି ସରକାରଙ୍କର ଗୋଟିଏ ଏଜେଣ୍ଡା ଆସୁଛି କି ଯେ ମୁସଲମାନ ସମ୍ପ୍ରଦାୟ ଉପରେ ଗୋଟିଏ ନିଜର ଚିନ୍ତାଧାରାକୁ ଲଦିବା ପାଇଁ, ନା ୟାକୁ ଗୋଟିଏ ମୁସଲମାନ ମହିଳାଙ୍କର ଅଧିକାର ଯେତେବେଳେ ହନନ ହେଉଛି ତାକୁ ରକ୍ଷା କରିବାର ଅଧିକାର ସାମ୍ନାକୁ ଆସୁଛି?
ଏଇଟା ସ୍ପଷ୍ଟ ଭାବରେ ଆପଣ ବୁଝିପାରୁଥିବେ ଯେ ମୁସଲିମ ମହିଳା ମାନେ ଛେଳି କୁକୁଡ଼ା ନୁହନ୍ତି, ସେ ବି ହିନ୍ଦୁ ମହିଳା, ଖ୍ରୀଷ୍ଟିଆନ ମହିଳା, ମୁସଲିମ ମହିଳା ସମସ୍ତଙ୍କର ସମାନ ପ୍ରାଣ ଅଛି, ସେମାନଙ୍କ ପାଇଁ ବି ସମାନ ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା ହେବା ଦରକାର। ଏଇଟା ଗୋଟେ ସରକାରର ଦାୟିତ୍ୱ। ଗୋଟେ ସରକାର ଅତୀତରେ ପାପ କରିଥିଲା ଭୋଟ ପାଇଁ, ତୁଚ୍ଛ ଭୋଟ ଲାଳସାରେ ମୁସଲିମ ମହିଳାଙ୍କ ତଣ୍ଟି ଚିପି ଦେଇଥିଲେ ବୋଲି ନରେନ୍ଦ୍ର ମୋଦି ଯେ ତାର ସଂଶୋଧନ କରିବେନି ଏମିତି କିଛି କଥା ନାହିଁ। ଦ୍ୱିତୀୟ ମୁଁ କହିସାରେ, ଦ୍ୱିତୀୟ କଥା ହେଲା, ଯଦି ସେମାନେ ଏଇ କ୍ଷେତ୍ରରେ କହୁଛନ୍ତି ପର୍ସନାଲ ଲ ବୋର୍ଡର ଆଇନ ମାନିବେ, ଆମେରିକାରେ ଏଇ କାମ ଚାଲିଛି କି?
କିଛି ମୁସଲମାନ ରାଷ୍ଟ୍ର ମଧ୍ୟ ୟାକୁ ବନ୍ଦ କରିସାରିଲେଣି।
ଅନେକ ରାଷ୍ଟ୍ର ବନ୍ଦ କଲେଣି, ଖାଲି ସେତିକି, ଅନେକ ରାଷ୍ଟ୍ର ବନ୍ଦ କଲେଣି।
36ଟା। 36ଟା ରାଷ୍ଟ୍ର ବନ୍ଦ କରିଛନ୍ତି।
ଆଚ୍ଛା, ଅନ୍ୟ କୌଣସି ନନ୍ ମୁସଲିମ ଦେଶରେ ଏଟା କରିପାରୁଛନ୍ତି?
ଆଜ୍ଞା, ଗଲତ ହି है, आपको ନଲେଜ नहीं है।
ତୃତୀୟ କଥା ହଉଛି, କେବଳ ଏଇଟାରେ ପର୍ସନାଲ ଲ ବୋର୍ଡର ଆଇନ ମାନିବେ ନା ଅନ୍ୟ ସବୁ ବିଷୟରେ? ଚୋରି କଲେ ହାତ କାଟିଦେବାର ବ୍ୟବସ୍ଥା ଅଛି, କରନ୍ତୁ ମୁସଲିମ ଲୋକମାନଙ୍କ ପାଇଁ। ରେପ୍ କଲେ ପିଟି ପିଟିକି ପଥରରେ ମାରିଦେବାର ବ୍ୟବସ୍ଥା ଅଛି, ମିଛ କହିଲେ ଜିଭ କାଟିଦେବାର ବ୍ୟବସ୍ଥା ଅଛି, ସେଗୁଡ଼ା ସବୁ ପାଳନ କରିବେ କି ଅନ୍ୟାନ୍ୟ ଦେଶରେ ଯେମିତି ହଉଛି?
ତ ସୁବିଧା ଅନୁସାରେ ଆମେ ଇଣ୍ଟରପ୍ରିଟ କରୁଛେ ଯେ କେଉଁଭଳି ଭାବରେ ଆଗକୁ ବଢିବା। ସମୟ ସରିଯାଇଛି, ମୁଁ ବିତର୍କକୁ ଆଗକୁ ବଢେଇ ପାରିବି ନାହିଁ। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଶ୍ରୀଯୁକ୍ତ ରଥ, ଶ୍ରୀଯୁକ୍ତ ଷଡ଼ଙ୍ଗୀ ଏବଂ ଇମ୍ରାନ ସାର୍, ଆପଣଙ୍କର ମତ ଉପସ୍ଥାପନ କରିଥିବାରୁ। ବୁଲେଟିନକୁ ଏଇଠି ସାରିବା। ବିగ్ ଡିବେଟ୍ ଆଟ୍ 8ରେ ସମୟ ସରିଯାଇଛି। ନମସ୍କାର।